ସୁଜାତା ରାଉତ କାର୍ତ୍ତିକେୟନ ଶଙ୍ଖ ଧରିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ କଳିଙ୍ଗ ଟିଭିରେ 2 ସପ୍ତାହ ତଳେ ଖବର ପ୍ରସାରଣ ହୋଇଥିଲା। ଆସନ୍ତୁ ଦେଖିବା ସେଇ ରିପୋର୍ଟ।
ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସାମ୍ପ୍ରତିକ ବୟାନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଜାତାଙ୍କ ସମ୍ପର୍କ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ତେବେ ସୁଜାତା କିମ୍ବା ବିଜେଡି ନେତୃତ୍ୱ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ସ୍ପଷ୍ଟୀକରଣ ମିଳିନାହିଁ। ନିର୍ବାଚନରେ ପରାଜୟ ପରେ ଦଳକୁ ସଂଗଠିତ କରିବା ପାଇଁ ବିଜେଡି ଜଣେ ଅଭିଜ୍ଞ ଏବଂ ପ୍ରଭାବଶାଳୀ ଚେହେରା ସନ୍ଧାନରେ ଥିବାବେଳେ ମନ୍ମଥ ରାଉତରାୟଙ୍କ ଇସାରା ସୁଜାତାଙ୍କ ଆଡ଼କୁ ଥିବା ପରି ମନେ ହେଉଛି। ଏହି ବିଷୟକୁ ନେଇ ଅନେକ ବିଜେଡି ନେତା ଏହାକୁ ସ୍ୱାଗତ କରିଛନ୍ତି। 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ପ୍ରଶାସନିକ କ୍ୟାରିୟର। ସେଠାରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। ସେ କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ମଧ୍ୟ ଥିଲେ। ମିଶନ ଶକ୍ତି ବିଭାଗର ସଚିବ ଭାବେ 6 ବର୍ଷରୁ ଅଧିକ ସମୟ ମଧ୍ୟରେ ସେ ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ, ଯାହାଦ୍ୱାରା ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ଜେଏନ୍ୟୁରୁ ଅନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ସୁଜାତା ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ବର୍ତ୍ତମାନ ରାଜନୀତିରେ ଏଣ୍ଟ୍ରି ନେଇ ଚର୍ଚ୍ଚା। ବିଜେଡି ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ସୁଜାତା। ଦଳକୁ ମିଳିପାରେ ଅନେକ ଫାଇଦା। ପ୍ରଥମେ ସେ ଜଣେ ସଶକ୍ତ ମହିଳା ଚେହେରା ହୋଇ ଉଭା ହେବେ। ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣ ଦେଉଥିବା ବିଜେଡି ପାଇଁ ସେ ଏକ ପ୍ରଭାବଶାଳୀ ଏବଂ ବିଶ୍ୱାସଯୋଗ୍ୟ ପ୍ରତିନିଧି ହେବେ। ଏହାସହ ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାରେ ତାଙ୍କର ନିଜସ୍ୱ ତୃଣମୂଳ ସ୍ତରରେ ସମ୍ପର୍କ ରହିଛି, ଯାହା ଆଗାମୀ ନିର୍ବାଚନଗୁଡ଼ିକରେ ଦଳକୁ ବଡ଼ ମାଇଲେଜ ଦେବ। ସୁଜାତା ରାଉତ କାର୍ତ୍ତିକେୟନ ଓବିସି ବର୍ଗରୁ ହୋଇଥିବାରୁ ଏହା ସାମାଜିକ ଏବଂ ରାଜନୈତିକ ସମୀକରଣରେ ଦଳକୁ ଅଧିକ ଫାଇଦା ପହଞ୍ଚାଇବ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କ ସହ ତାଙ୍କର ସିଧାସଳଖ ଯୋଗାଯୋଗ ବିଜେଡିର ମୂଳ ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିପାରେ। ସୁଜାତାଙ୍କ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ଏବଂ ବିଜେଡିର ବିକାଶମୂଳକ ରାଜନୀତି ପରସ୍ପର ପାଇଁ ଅନୁକୂଳ ସାବ୍ୟସ୍ତ ହୋଇପାରେ। ଯଦିଓ ବିଜେଡିରେ ସୁଜାତାଙ୍କ ମିଶ୍ରଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ଓଡ଼ିଶା ରାଜନୀତିର ପାଣିପାଗ ଏହି ଚର୍ଚ୍ଚାକୁ ନେଇ ବେଶ୍ ସରଗରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସୁଜାତା କାର୍ତ୍ତିକେୟନଙ୍କର ରାଜନୀତିରେ ଏଣ୍ଟ୍ରି ଏବଂ ବିଜେଡିରେ ସାମିଲ ହେବାର ଚର୍ଚ୍ଚା ଏବେ ବହୁତ ଜୋର ଧରିଛି। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ହଠାତ୍ ଏବେ ଏହି ଚର୍ଚ୍ଚାକୁ କ'ଣ ଖୋରାକ ଯୋଗାଉଛି ପ୍ରୀତିକାନ୍ତ?
ମନ୍ମଥ ରାଉତରାୟ ବିଜୁ ଜନତା ଦଳର ନେତା, ସିଏ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି ସୁଜାତା ରାଉତ କାର୍ତ୍ତିକେୟନକୁ ନେଇକି, ସେ ଷ୍ଟେଟମେଣ୍ଟ ଆସିବା ପରେ ବିଜେଡି ମହଲରେ ଆଉ ରାଜ୍ୟ ରାଜନୀତିରେ ସୁଜାତା ରାଉତ କାର୍ତ୍ତିକେୟନକୁ ନେଇକି ଚର୍ଚ୍ଚା ଚାଲିଛି। ଏବେ ସ୍ୱାଭାବିକ ଭାବରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ କିଛି ଗୋଟେ ହେଇପାରେ, ବିଜେଡି ସୁପ୍ରିମୋ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି ଆଉ ବିଜେଡି ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଆପଣ ଜାଣିଛନ୍ତି, ସୁଜାତା ରାଉତ କାର୍ତ୍ତିକେୟନକୁ ନେଇକି ପୂର୍ବରୁ ଅନେକ ବାର ଚର୍ଚ୍ଚା ଆଲୋଚନା ହେଇଛି, କିନ୍ତୁ କଥା ଉଠୁଛି ଏବେ ସେ ସମୟ ଆସିଛି କି? କାରଣ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ରହିଛି। ଆଉ ଏ ପରିସ୍ଥିତିରେ ଯେତେବେଳେ ମନ୍ମଥ ରାଉତରାୟ ବିଜୁ ଜନତା ଦଳର ନେତା, ଅନ୍ୟ ନେତାମାନେ ମଧ୍ୟ ସେମାନେ ମତ ରଖୁଛନ୍ତି ଯେ ସୁଜାତା ରାଉତ କାର୍ତ୍ତିକେୟନ ଯଦି ପାର୍ଟିକୁ ଆସନ୍ତି, ତାହେଲେ ପାର୍ଟିର ଯେଉଁ କର୍ମୀ ନେତା ଅଛନ୍ତି ସେମାନେ ଆହୁରି ଉତ୍ସାହିତ ହେବେ। ଆପଣ ଜାଣନ୍ତି, 2000 ବ୍ୟାଚ୍ର ଇଏ ଆଇଏଏସ୍ ଅଧିକାରିଣୀ 2025ରେ ଭିଆର୍ଏସ୍ ନେଇଥିଲେ, ଚାକିରିରୁ ଭିଆର୍ଏସ୍ ନେଇଥିଲେ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ଆଉ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କାରଣ ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ମହିଳା ସଶକ୍ତିକରଣ କଥା ଯଦି ଆପଣ ଦେଖିବେ, 33% ମହିଳାମାନଙ୍କୁ ଲୋକସଭା ବିଧାନସଭାରେ ଦେବା ପାଇଁ ସବୁବେଳେ ସପକ୍ଷରେ ରହିଆସିଛି ବିଜେଡି। ଆଉ ଇଏ ଗୋଟେ ଯେତେବେଳେ ମହିଳାଙ୍କ କଥା ଉଠୁଛି,
ଜଣେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସୁଜାତା ରାଉତ କାର୍ତ୍ତିକେୟନ ତାଙ୍କର ମାନେ ପ୍ରଶାସନିକ ସେବାରେ 2 ଦଶନ୍ଧିରୁ ଅଧିକ ଦିନର ଅଭିଜ୍ଞତା ରହିଛି। ଓଡ଼ିଶା ପ୍ରଶାସନିକ ସେବାରେ ତାଙ୍କର ବେଶ ଅଭିଜ୍ଞତା ରହିଛି ଏବଂ ନିଜର ପ୍ରଶାସନିକ କାର୍ଯ୍ୟକାଳ ଭିତରେ ସେ ବିଶେଷ କରି ମହିଳାମାନଙ୍କୁ ଅନେକ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ପାଇଁ ଅନେକ କିଛି କରିଛନ୍ତି। ଏଭଳି ସ୍ଥଳେ ଯେତେବେଳେ ବିଜେଡି ମଧ୍ୟ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ଆପଣ ଯେମିତି କହିଲେ 33% ସଂରକ୍ଷଣ କଥା ମଧ୍ୟ ଉଠୁଛି, ସେ କଥା ମଧ୍ୟ ଦିଆହେଇଛି, ଏଭଳି ସ୍ଥଳେ ଯଦି ପ୍ରକୃତରେ ସୁଜାତା ରାଉତ କାର୍ତ୍ତିକେୟନ ଇଏ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗଦାନ କରୁଛନ୍ତି, ଶଙ୍ଖ ଧରୁଛନ୍ତି, ତାହେଲେ ବିଜେଡିକୁ ଇଏ କେତେ ବଡ଼ ଫାଇଦା ହୋଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଦୁଇ ତିନିଟି କଥା ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ବିଜେଡିକୁ ଏଣ୍ଟ୍ରି ମାରିବେ କି ସୁଜାତା ରାଉତ କାର୍ତ୍ତିକେୟନ? ଏଇଥିପାଇଁ ଚର୍ଚ୍ଚାଟା ଜୋର ଧରୁଛି, କାରଣ କିଛି ନେତା ଏବେ ଖୋଲାଖୋଲି କହିଲେଣି ଯେ ସେମାନେ ଶୁଣୁଛନ୍ତି ଏଭଳି ଗୋଟେ ପ୍ରକ୍ରିୟା ଚାଲିଛି ବିଜେଡି ଭିତରେ, ଅର୍ଥାତ୍ ସୁଜାତା ରାଉତ କାର୍ତ୍ତିକେୟନକୁ ଏଣ୍ଟ୍ରି ମାରିବା, ଏଣ୍ଟ୍ରି ନବା ନେଇକି। ଦ୍ୱିତୀୟ ପାର୍ଟି ଆସିବି ଯେ ସୁଜାତା ରାଉତ କାର୍ତ୍ତିକେୟନ ଆସିଲେ ହବ କ'ଣ, ବିଜେଡିରେ କ'ଣ ଅଧିକ ହବ? କାରଣ ସୁଜାତା ରାଉତ କାର୍ତ୍ତିକେୟନ, ଆପଣ ଯୋଉ କଥା କହୁଥିଲେ, ମହିଳାମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଜିଲ୍ଲାପାଳ ହିସାବରେ ତାଙ୍କର ଯଦି ଆପଣ ଦେଖିବେ, ତା ସହିତ ମିଶନ ଶକ୍ତିରେ କଥା କୁହନ୍ତୁ, କାରଣ ଯୋଉ ଏସ୍ଏଚଜି ମାନଙ୍କୁ ଯୋଉ ଋଣ ଦିଆହଉଥିଲା 500 କୋଟିରୁ ସେଇଟା 15,000 କୋଟି ପର୍ଯ୍ୟନ୍ତ ନେଇଯାଇଥିଲେ ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ସରକାରୀ ଚାକିରିରେ କାର୍ଯ୍ୟ କରୁଥିଲେ, ଯେତେବେଳେ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ପାଇଁ ରାଜ୍ୟ ସରକାର କାମ କରୁଥିଲେ, ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଯେ ସେମାନଙ୍କୁ ଋଣ ଯୋଗାଇ ଦେବା, ଯୋଉଟାକି ଏକଦା 500 କୋଟି ଟଙ୍କା ଭିତରେ ସୀମିତ ଥିଲା ଏସ୍ଏଚଜି ଋଣ, ସେଇଟାକୁ 15,000 କୋଟି ଟଙ୍କା ପର୍ଯ୍ୟନ୍ତ ନେଇଯାଇଥିଲେ। ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି ତାଙ୍କ ପାଇଁ। ଆଉ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ରହିଛି, ଯେଉଁ ପ୍ରତିଭା ରହିଛି ଭିନ୍ନ ଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆଗକୁ ଆଣିବା, ସେଥିପାଇଁ କାର୍ଯ୍ୟ କରିବା, ଇଏ ତାଙ୍କର ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ଆଉ ସେଥିପାଇଁ 17 ଲକ୍ଷ ଏସ୍ଏଚଜି ମା ମାନଙ୍କୁ ଯୋଡ଼ି ପାରିଥିଲେ। ଆଉ ସେଥିପାଇଁ ସେମାନଙ୍କ ପାଇଁ ଆପଣ ଦେଖିବେ, ଆଜି ଯେଉଁ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଏସ୍ଏଚଜି ମାନଙ୍କୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଆଉ ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି, ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିକୁ ଏଣ୍ଟ୍ରି ମାରିବେ କି, କାରଣ ଏବେ ସୁଦ୍ଧା ପାର୍ଟି ସୁପ୍ରିମୋ ନା ପାର୍ଟିର ଆଗ ଧାଡ଼ିର ନେତା ଏ ବାବଦରେ ସ୍ପଷ୍ଟତା କରିନାହାନ୍ତି ବା ସ୍ପଷ୍ଟତା ଆଣିନାହାନ୍ତି, କିନ୍ତୁ ତା ସତ୍ତ୍ୱେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାର୍ଟିର ସୁପ୍ରିମୋଙ୍କ କଥା କୁହନ୍ତୁ, ସୁଜାତା ରାଉତ କାର୍ତ୍ତିକେୟନଙ୍କ କଥା କୁହନ୍ତୁ ବା ପାର୍ଟିର ବଡ଼ ବଡ଼ ନେତା, ଏନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ୟା ଉପରେ ଚର୍ଚ୍ଚା ବର୍ତ୍ତମାନ ଯେତେବେଳେ ଜୋର ଧରୁଛି, ବିଶେଷ କରି ଯେମିତି ଆପଣ କହିଲେ ମନ୍ମଥ ରାଉତରାୟଙ୍କର ଷ୍ଟେଟମେଣ୍ଟ ପରେ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ବିଜେଡି ମହଲରେ ୟାକୁ କେତେ ସ୍ୱାଗତ କରାଯାଉଛି, ଅନ୍ୟ ନେତାମାନେ ୟାକୁ କେତେ ସ୍ୱାଗତ କରୁଛନ୍ତି ଏବଂ ଇଏ ଯେଉଁ ଖବର ଯେ ରାଜନୀତିରେ ଏଣ୍ଟ୍ରି ମାରିବେ ସୁଜାତା ରାଉତ କାର୍ତ୍ତିକେୟନ, ଶଙ୍ଖ ଧରିବେ, ଇଏ ପ୍ରକୃତରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।